ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ, ମୋ ଚ୍ୟାନେଲ୍ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସନ୍ କରିବା ବା ଜାଣିବା 1 ଠାରୁ 9 ଯେଉଁମାନଙ୍କର ଭାଗ୍ୟାଙ୍କ ମୂଳାଙ୍କ, ତା'ର ପ୍ରତିକାର ଏବଂ ତା'ର କେଉଁ ଦେବତାଙ୍କ ପୂଜା କଲେ ଆପଣ ସେଇ ଗ୍ରହ ଗୁଡ଼ାକୁ ଏନହାନ୍ସ କରିପାରିବେ। ଏହା ପୂର୍ବରୁ ମୁଁ ପୂର୍ବ ଏପିସୋଡ଼ରେ ସୂର୍ଯ୍ୟଙ୍କ ପାଇଁ 1 ଏବଂ 2 ଚନ୍ଦ୍ର, 3 ବୃହସ୍ପତି ତାଙ୍କର ପ୍ରତିକାର କହିସାରିଥିଲି। ତଥାପି ଆଜି ଆଉ ଥରେ ରିପିଟ୍ କରିବି, ଯେଉଁମାନେ ମିସ୍ କରିଯାଇଛନ୍ତି ସେମାନେ ଜାଣିପାରିବେ। ତ ଆସନ୍ତୁ ଜାଣିବା 1 ଠାରୁ 9 ପର୍ଯ୍ୟନ୍ତ 9ଟି ଗ୍ରହ ଏବଂ 1 ଠାରୁ 9 ସଂଖ୍ୟା ଯେଉଁମାନଙ୍କର ମୂଳାଙ୍କ ଭାଗ୍ୟାଙ୍କ ତାଙ୍କ ବିଷୟରେ। କିନ୍ତୁ ତା ପୂର୍ବରୁ ମୁଁ ଆଉ ଗୋଟେ କଥା ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ କହୁଛି। ଯଦି ଆପଣଙ୍କର ମୂଳାଙ୍କ ଭାଗ୍ୟାଙ୍କ ଅଲଗା ଅଲଗା ନମ୍ବର ହେଇଥାଏ, ଯେମିତିକି ସପୋଜ୍ ମୂଳାଙ୍କ 4 ଭାଗ୍ୟାଙ୍କ 7, ତେବେ ଆପଣ ଉଭୟ ବୋଥ୍ ନମ୍ବର 4 ଆଉ 7 ପାଇଁ ପ୍ରତିକାର କରିବେ, ଏଥିରେ କୌଣସି ଡାଉଟ୍ ନାହିଁ। ତ ଏବେ ଆସନ୍ତୁ ଜାଣିବା 1 ଠାରୁ 9 ପର୍ଯ୍ୟନ୍ତ। 1ର ମାଲିକ ହେଉଛନ୍ତି କିଙ୍ଗ ସୂର୍ଯ୍ୟ, ଯିଏ ପ୍ରକାଶର ମାଲିକ, ଯିଏ ଆମ ଜୀବନରେ ପ୍ରକାଶ ଦେଇଥାନ୍ତି। ଏବଂ ସୂର୍ଯ୍ୟ ହେଉଛନ୍ତି କ୍ୟାରିୟର ପ୍ଲାନିଂର ମାଲିକ। ସୋ ସୂର୍ଯ୍ୟ ଯେଉଁମାନଙ୍କର, ସେମାନେ ପଲିଟିକ୍ସରେ ସକ୍ସେସ୍ ହୁଅନ୍ତି, ସେମାନଙ୍କର କମ୍ୟୁନିକେସନ୍ ବହୁତ ବଢ଼ିଆ ଥାଏ, ଫ୍ରେଣ୍ଡ ସର୍କଲ୍ ଭଲ ଥାଏ, ସେମାନଙ୍କୁ ବହୁତ ସପୋର୍ଟ ମିଳେ। କିନ୍ତୁ ଯେଉଁମାନଙ୍କର ଏସବୁ ହେଉନଥାଏ, ସେଇ ସୂର୍ଯ୍ୟଙ୍କୁ ଏନହାନ୍ସ କଲେ ସେସବୁ ରେଜଲ୍ଟ ସେମାନେ ପାଇପାରିବେ। ତାଙ୍କୁ ଏନହାନ୍ସ କରିବାକୁ ହେଲେ ଆପଣଙ୍କର ପିତା ହେଉଛନ୍ତି ସୂର୍ଯ୍ୟ, ପିତାଙ୍କର ସେବା କରନ୍ତୁ, ଯତ୍ନ ନିଅନ୍ତୁ ଏବଂ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ ସକାଳୁ ସକାଳୁ। ଏବଂ ସୂର୍ଯ୍ୟଙ୍କୁ ଗାଧୋଇ ସାରିବା ପରେ ଅର୍ଘ୍ୟ ଏବଂ ତମ୍ବା ପାତ୍ରରେ ଅର୍ଘ୍ୟ, ଜଳ ଅର୍ଘ୍ୟ, ଗୁଡ଼ ମିଶାଇକି ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ପାଖରେ ଗୋଟେ ତମ୍ବା ପଇସା ରଖନ୍ତୁ, ଯେଉଁଥିରେ ଆପଣଙ୍କୁ ସୂର୍ଯ୍ୟ ଅନେକ ସପୋର୍ଟ ଦେବେ, ଏନହାନ୍ସ ହେଇ ଗୁଡ୍ ରେଜଲ୍ଟ ଆପଣଙ୍କୁ ଦେବେ। ଏବେ ଚାଲନ୍ତୁ ଜାଣିବା ସଂଖ୍ୟା 2, ଯେଉଁମାନଙ୍କର ମୂଳାଙ୍କ ଭାଗ୍ୟାଙ୍କ 2, ତା'ର ମାଲିକ ହେଉଛନ୍ତି ଗ୍ରହାଧିପତି ଚନ୍ଦ୍ର। ଚନ୍ଦ୍ରଙ୍କୁ କୁଇନ୍ କୁହାଯାଏ ଏବଂ ଚନ୍ଦ୍ରର ଅଧିପତି ହେଉଛନ୍ତି ଆମ ମା। ସୋ ମାଆଙ୍କର ସେବା କରିବେ, ମାଆଙ୍କର ଯତ୍ନ ନେବେ। ଶିବ ମନ୍ଦିର ଯାଇ ପ୍ରତ୍ୟେକ ସୋମବାର ଦିନ ଆପଣ ତାଙ୍କୁ କ୍ଷୀର ଢାଳିବେ, କ୍ଷୀର ଅର୍ପଣ କରିବେ ଏବଂ ପ୍ରତି ପୂର୍ଣ୍ଣିମାରେ ଆପଣ କ୍ଷୀରି କରିକି ତାକୁ ଛାତ ଉପରେ 2 ଘଣ୍ଟା ରଖିବେ ଚନ୍ଦ୍ରଙ୍କର କିରଣରେ ଏବଂ 2 ଘଣ୍ଟା ପରେ ସେ କ୍ଷୀରିକି ଆପଣ ସେବନ କଲେ ଆପଣଙ୍କର ଚନ୍ଦ୍ର ଏନହାନ୍ସ ହେବ। ପାଖରେ ଗୋଟେ ଚାରିକଣିଆ ଚାନ୍ଦି ବା ରୂପାର ପ୍ଲେଟ୍ଟେ ସବୁବେଳେ ଧଳା କପଡ଼ାରେ ଗୁଡ଼େଇକି ରଖନ୍ତୁ, ଆପଣଙ୍କୁ ଚନ୍ଦ୍ରଙ୍କର ବହୁତ ସପୋର୍ଟ ମିଳିବ। କାରଣ ଚନ୍ଦ୍ର ଯେଉଁମାନଙ୍କର 2 ମୂଳାଙ୍କ ଭାଗ୍ୟାଙ୍କ, ତାଙ୍କ ମନ ଟିକେ ଅସ୍ଥିର ହେଇଥାଏ। ଯଦିଓ ସେ ମ୍ୟାରେଜ୍ ହାପିନେସ୍ର ମାଲିକ, କିନ୍ତୁ ମନ ଟିକେ ଅସ୍ଥିର ହେଇଥାଏ। ସେଥିପାଇଁ ଏଇସବୁ କଲେ ଆପଣଙ୍କର ମନରେ ସ୍ଥିରତା ଆସିବ ଏବଂ ଆପଣଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି ସେସବୁ ଧୀରେ ଧୀରେ ସଲ୍ଭ ହେଇଯିବ। ତ ଆସନ୍ତୁ ଏବେ ଜାଣିବା ଯେଉଁମାନଙ୍କର ଭାଗ୍ୟାଙ୍କ ମୂଳାଙ୍କ 3, 3ର ମାଲିକ ହେଉଛନ୍ତି ଜୁପିଟର ଅର୍ଥାତ୍ ବୃହସ୍ପତି। ବୃହସ୍ପତି ହେଉଛନ୍ତି ଫ୍ୟାମିଲି ଆଉ ଗ୍ରୋଥର ମାଲିକ। ତେଣୁକରି ବୃହସ୍ପତି ଯେଉଁମାନଙ୍କର, ତାଙ୍କୁ ଫ୍ୟାମିଲି ସପୋର୍ଟ ଭଲ ମିଳିଥାଏ, ଲାଇଫ୍ରେ ଭଲ ଇନକମ୍ ବି ଆସିଥାଏ। କିନ୍ତୁ ଯେଉଁମାନଙ୍କର ଏସବୁ ହେଉନାହିଁ, ତାମାନେ ବୃହସ୍ପତି ପ୍ରୋବ୍ଲେମ୍ ଅଛି। ତ ବୃହସ୍ପତି ପାଇଁ ଆପଣ ପ୍ରତିକାର କରନ୍ତୁ। ବୃହସ୍ପତିଙ୍କୁ ଏନହାନ୍ସ କରିବାକୁ ହେଲେ ଆପଣ ଗୁରୁବାର ଦିନ ହଳଦିଆ ଖେଚୁଡ଼ି ଖାଇବେ, ତାରା ଦେଇକି ହଳଦିଆ ଫୁଲରେ ପୂଜା କରିବେ ଏବଂ ହଳଦିଆ ବସ୍ତ୍ର ନିଜେ ପରିଧାନ କରିବେ। ବ୍ରାହ୍ମଣ ଦେବତାଙ୍କୁ, ବ୍ରାହ୍ମଣଙ୍କୁ ହଳଦିଆ ବସ୍ତ୍ର ଦାନ କରି ତାଙ୍କୁ ଦକ୍ଷିଣା ଦେଇ ତାଙ୍କଠାରୁ ଆଶୀର୍ବାଦ ନେବେ। ଯଦି ଆପଣଙ୍କର ଗୁରୁ ଅଛନ୍ତି, ଯାହାଙ୍କୁ ବି ଆପଣ ଗୁରୁ ମାନୁଛନ୍ତି, ଗୁରୁଙ୍କୁ ମଧ୍ୟ ଆପଣ ସେବା କରିବେ, ତାଙ୍କଠାରୁ ଆଶୀର୍ବାଦ ନେଲେ ଆପଣଙ୍କର ବୃହସ୍ପତି ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେବ। ଏବଂ ଆଉ ଗୋଟିଏ କାମ କରିବେ, ଗୋଟେ ହଳଦିଆ କପଡ଼ାରେ ହଳଦୀରେ ଓମ୍ ଲେଖିକି ସେଇଟାକୁ ପାଖରେ ସବୁବେଳେ ରଖନ୍ତୁ। ଦେଖିବେ ଆପଣଙ୍କ ବୃହସ୍ପତି ଏନହାନ୍ସ ହେଇ ଆପଣଙ୍କୁ ବହୁତ ସୁନ୍ଦର ରେଜଲ୍ଟ ଦେବା ଆରମ୍ଭ କରିବ। ଏବେ ଚାଲନ୍ତୁ ଜାଣିବା ସଂଖ୍ୟା 4, ଯେଉଁମାନଙ୍କର ମୂଳାଙ୍କ ଭାଗ୍ୟାଙ୍କ 4ର ମାଲିକ ହେଉଛନ୍ତି ରାହୁ। ରାହୁ ହେଉଛନ୍ତି ୱେଲ୍ଥ ଆଉ ପ୍ରସ୍ପରିଟିର ମାଲିକ। ରାହୁ ଯେଉଁମାନଙ୍କର ଥାଏ, ସେମାନେ ବହୁତ ପଇସା ଇନକମ୍ କରନ୍ତି, ବହୁତ ଡେଭଲପ୍ ତାଙ୍କର ହୁଏ। କିନ୍ତୁ ଯେଉଁମାନଙ୍କର ଏସବୁ ହେଇପାରୁନି, ତେବେ ରାହୁକୁ ଏନହାନ୍ସ କରିବାକୁ ହେଲେ ଆପଣ ଗୋଟେ କାମ କରିବେ, ସରସ୍ୱତୀଙ୍କି ନୀଳ ଫୁଲରେ ପୂଜା କରିବେ, ସରସ୍ୱତୀଙ୍କର ମନ୍ତ୍ର ପାଠ କରିବେ ଏବଂ ଯେଉଁମାନେ ସୁଇପରଙ୍କୁ ଆପଣ ଆମିଷ ଭୋଜନ ଦେବେ, ଦାନ ଦକ୍ଷିଣା ଦେବେ, ତାହେଲେ ଆପଣଙ୍କର ରାହୁ ଏନହାନ୍ସ ହେଇ ଆପଣଙ୍କୁ ଭଲ ରେଜଲ୍ଟ ଦେବା ଆରମ୍ଭ କରିବେ। ଆପଣ ଶିବଙ୍କୁ ମଧ୍ୟ ପୂଜା କରିପାରିବେ, ମହାମୃତ୍ୟୁଞ୍ଜୟ ପାଠ କରିପାରିବେ, ଛିନ୍ନମସ୍ତାଙ୍କୁ ମଧ୍ୟ ପୂଜା କରିପାରିବେ। ଏସବୁ କଲେ ଆପଣଙ୍କର ରାହୁ ସପୋର୍ଟ ହେଇ ଆପଣଙ୍କୁ ଭଲ ରେଜଲ୍ଟ ଦେବା ଆରମ୍ଭ କରିବ। ଏବେ ଚାଲନ୍ତୁ ଜାଣିବା ମୂଳାଙ୍କ ଭାଗ୍ୟାଙ୍କ 5, ଯାହାକୁ ନ୍ୟୁମରୋ କୁଣ୍ଡଳୀ ବା ଜାତକରେ ସବୁଠାରୁ ବ୍ରହ୍ମସ୍ଥଳ ବୋଲି କୁହାଯାଏ। ଯେଉଁମାନଙ୍କର 5, ସେମାନେ ବହୁତ ଭାଗ୍ୟବାନ ବ୍ୟକ୍ତି। ସେମାନଙ୍କର ହୃଦୟ ବହୁତ ସ୍ଥିର, ସେମାନଙ୍କର ଚିନ୍ତାଧାରା ବୁଦ୍ଧି ବହୁତ ବଢ଼ିଆ। ସେମାନେ ତାଙ୍କ ଜୀବନରେ ବହୁତ ଡେଭଲପ୍ କରିଥାନ୍ତି, ବହୁତ ବିଜନେସମ୍ୟାନ୍, ବଡ଼ ବଡ଼ ବିଜନେସମ୍ୟାନ୍ ମଧ୍ୟ ହେଇଥାନ୍ତି। କିନ୍ତୁ ଯେଉଁମାନଙ୍କୁ ଏସବୁ ନ ହେଇପାରୁଛି, ସେମାନଙ୍କୁ ବୁଧର ପ୍ରତିକାର କରିବାକୁ ପଡ଼ିବ। ବୁଧର ପ୍ରତିକାର କରିବା ପାଇଁ ହେଲେ ଆପଣ ଗ୍ରୀନ୍ ରୁମାଲ ପାଖରେ ସବୁବେଳେ ରଖିବେ, ଗ୍ରୀନ୍ କପଡ଼ା ୟୁଜ୍ କରିବେ ଏବଂ ଆପଣ ମାସେ, 2 ମାସ କିମ୍ବା 3 ମାସରେ ଥରେ ଗୋଟେ ଶୁଆକୁ କିଣିକି ପଞ୍ଜୁରୀରୁ ଆଜାଦ କରିବେ, ମାନେ ତାକୁ ଉଡ଼େଇ ଦେବେ। ତାହେଲେ ଆପଣଙ୍କୁ ବୁଧ ବହୁତ ବଢ଼ିଆ ରେଜଲ୍ଟ ଦେବ। ଏବଂ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କୁ ଦୁବ, 21ଟି ଦୁବ ନେଇକି ଦାନ କରନ୍ତୁ। ଗଣେଶଙ୍କର ଯେଉଁ ବୀଜ ମନ୍ତ୍ର ଓଁ ଗଂ ଗଣପତୟ ନମ, ଓଁ ଗଂ ଗଣପତୟ ନମ ଜପ କରନ୍ତୁ। ଏବଂ ବୁଧବାର ଦିନ ଗୋମାତା ଗାଈକି ଗ୍ରୀନ୍ ଚାରା, ସବୁଜ ଘାସ ବା ସବୁଜ ଖାଦ୍ୟ ତାଙ୍କୁ ଖାଇବାକୁ ଦିଅନ୍ତୁ। ତାହେଲେ ଦେଖିବେ ଆପଣଙ୍କର ବୁଧ ଆପଣଙ୍କୁ ବହୁତ ସୁନ୍ଦର ରେଜଲ୍ଟ ଦେବା ଆରମ୍ଭ କରିବ, ଆପଣଙ୍କ ଜୀବନରେ ବହୁତ ଡେଭଲପ୍ ହେବ। ଏବେ ଚାଲନ୍ତୁ ଜାଣିବା ସଂଖ୍ୟା 6। 6 ଯେଉଁମାନଙ୍କର ଭାଗ୍ୟାଙ୍କ ମୂଳାଙ୍କ, ତାଙ୍କର ମାଲିକ ହେଉଛନ୍ତି ଭେନସ୍, ଅର୍ଥାତ୍ ଶୁକ୍ର। ସେ ହେଉଛନ୍ତି ଲକ୍ଜରୀ, ଫରେନ୍ ଜବ୍ ବା ଫରେନ୍ ଟୁର୍ର ମାଲିକ। ସେ ଜୀବନରେ ଗାଡ଼ି ଘୋଡ଼ା ଅଏସ ଆରାମ ସବୁ ଦେଇଥାନ୍ତି। ଯଦି ଏସବୁ ଆପଣଙ୍କର ହେଇପାରୁନାହିଁ, ତାହେଲେ ଆପଣ ଶୁକ୍ରକୁ ଏନହାନ୍ସ କରିବାକୁ ହେଲେ ଆପଣ ଶୁକ୍ରବାର ଦିନ ଗୁଡ଼ରେ କ୍ଷୀରି କରି ଗୋମାତାକୁ ଖାଇବାକୁ ଦିଅନ୍ତୁ। ଗୋରୁମାନଙ୍କର ବା ଗାଈମାନଙ୍କର ଯେତେ ସେବା କରିବେ, ଆପଣଙ୍କୁ ସେତେ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆପଣ ସ୍ପେସିଆଲି କାଳି ଗାଈକି ଯଦି ଆପଣ ଖାଇବାକୁ ଦେଉଛନ୍ତି, ଭଲ ଚାରା ଦେବେ ବା ତାଙ୍କୁ କ୍ଷୀରି ଦେବେ ଖାଇବାକୁ, ତାହେଲେ ଗାଈର ଭଲ ଗୋମାତାର ଆଶୀର୍ବାଦ ମିଳିବ ଏବଂ ଆପଣଙ୍କର ଭଲ ରେଜଲ୍ଟ ବି ମିଳିବ। ଆପଣ ସବୁବେଳେ ଧଳା ବସ୍ତ୍ର ପରିଧାନ କରିବେ। ଶୁକ୍ରବାର ଦିନ ମା ମହାଲକ୍ଷ୍ମୀକି ଧଳା ଫୁଲରେ ମହାଲକ୍ଷ୍ମୀଙ୍କ ମନ୍ତ୍ର ପାଠ କରି ମହାଲକ୍ଷ୍ମୀଙ୍କୁ ଧଳା ଫୁଲରେ ପୂଜା କରନ୍ତୁ। ଆପଣ ଦେଖିବେ ଆପଣଙ୍କୁ ଲକ୍ଷ୍ମୀ ପ୍ରସନ୍ନ ହେବେ, ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ। ଲକ୍ଜରୀର ମାଲିକ ଶୁକ୍ର, ଆପଣଙ୍କର କିଛି ଅସୁବିଧା ହେବନି, ଆପଣ ବହୁତ ଖୁସିରେ ରହିବେ। ଏବଂ ଯେଉଁମାନଙ୍କର ମୂଳାଙ୍କ ଭାଗ୍ୟାଙ୍କ 7, ତା'ର ମାଲିକ ହେଉଛନ୍ତି କେତୁ। କେତୁ ହେଉଛନ୍ତି କ୍ରିଏଟିଭର ମାଲିକ, ସେ ନୂଆ ନୂଆ ଜିନିଷ ରିସର୍ଚ୍ଚ କରିଥାନ୍ତି। ତେଣୁ କେତୁ ହେଉଛନ୍ତି ମୁଖ୍ୟର ମାଲିକ। କେତୁ ଯେଉଁମାନଙ୍କର ଥାଏ, ଜୀବନରେ ବହୁତ ନୂଆ ନୂଆ କଥା ସେମାନେ ଆବିଷ୍କାର କରନ୍ତି। ବେଳେବେଳେ କେତୁ ଥିବା ଲୋକମାନେ ଆଧ୍ୟାତ୍ମିକ ଭାବନା ମଧ୍ୟ ତାଙ୍କର ଥାଏ। ସେମାନେ ଆଧ୍ୟାତ୍ମିକ ଭାବନାରେ ବେଳେବେଳେ ସନ୍ନ୍ୟାସୀ ହେବା ପାଇଁ ମଧ୍ୟ ମନ ତାଙ୍କର ଇଚ୍ଛା କରିଥାଏ, ଯେତେବେଳେ ବୈରାଗ୍ୟ ଭାବ ମଧ୍ୟ ବେଳେବେଳେ ଦେଖା ଦେଇଥାଏ। କିନ୍ତୁ କେତୁକୁ ଏନହାନ୍ସ କରିକି ତାଙ୍କଠାରୁ ଭଲ ରେଜଲ୍ଟ ପାଇବାକୁ ହେଲେ, ଜୀବନରେ ସକ୍ସେସ୍ ହେବାକୁ ହେଲେ ଆପଣ କ'ଣ କରିବେ ନା, ସନ୍ନ୍ୟାସୀ ଯେଉଁମାନେ ସନ୍ନ୍ୟାସୀ ବୈରାଗ୍ୟ ଅଛନ୍ତି, ଯେଉଁମାନେ ସନ୍ନ୍ୟାସୀ ହେଇଛନ୍ତି, ସନ୍ନ୍ୟାସୀମାନଙ୍କର ସେବା କରିବେ, ତାଙ୍କୁ ଖାଇବାକୁ ଦେବେ, ତାଙ୍କୁ ଦକ୍ଷିଣା ଦେବେ, ତାଙ୍କୁ ବସ୍ତ୍ର ଦାନ କରିବେ, ତାଙ୍କଠାରୁ ଆଶୀର୍ବାଦ ନେବେ, ତାଙ୍କ ପାଦଧୂଳି ମୁଣ୍ଡରେ ମାରିବେ। ତ ଆପଣଙ୍କର କେତୁ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେବ। ଆଉ କେତୁ ପାଇଁ ଆପଣ ମଧ୍ୟ ଗଣେଶଙ୍କୁ ପୂଜା କରିପାରିବେ, ଗଣେଶଙ୍କର ମନ୍ତ୍ର ଜପ କରିପାରିବେ, ଶିବଙ୍କୁ ପୂଜା କରିପାରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିପାରିବେ। ତ କେତୁ ଆପଣଙ୍କୁ ଭଲ ରେଜଲ୍ଟ ଦେବା ଆରମ୍ଭ କରିବ। ଏବେ ଚାଲନ୍ତୁ ଜାଣିବା ମୂଳାଙ୍କ 8। ଯେଉଁମାନଙ୍କର ଭାଗ୍ୟାଙ୍କ ବା ମୂଳାଙ୍କ 8, ତାଙ୍କର ମାଲିକ ହେଉଛନ୍ତି ଶନି। ଏମାନେ ବହୁତ ଲେବରିୟସ୍ ହେଇଥାନ୍ତି, ପ୍ରାକ୍ଟିକାଲ ହେଇଥାନ୍ତି, ଜୀବନରେ ନିଜେ ବହୁତ ପରିଶ୍ରମ କରି ଗୁଡ଼େ ଜାଗା ବାଡ଼ିର ମାଲିକ ହେଇଥାନ୍ତି। ତେଣୁ ଶନିଙ୍କ ସପୋର୍ଟ ପାଇବାକୁ ହେଲେ, ଶନିକି ଏନହାନ୍ସ କରିବାକୁ ହେଲେ ଆପଣ ଗୋଟେ କାମ କରିବେ। ଶନିବାର ଦିନ ସନ୍ଧ୍ୟାବେଳେ ହନୁମାନଙ୍କ ମନ୍ଦିର ଯାଇ ସେଠି ହନୁମାନଙ୍କୁ ରାଶି ତେଲ ଦୀପ ଅର୍ପଣ କରି ହନୁମାନ ଚାଳିଶା ପାଠ କରିବେ ଏବଂ ଶନି ମନ୍ଦିର ମଧ୍ୟ ଯାଇପାରିବେ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ପ୍ରତ୍ୟେକ ଦିନ ଶିବ ଦର୍ଶନ କରିବେ। ତାହେଲେ ଆପଣଙ୍କୁ ଶନି ବହୁତ ଭଲ ରେଜଲ୍ଟ ଦେବେ, ଆପଣଙ୍କ ଜୀବନରେ ବହୁତ ସକ୍ସେସ୍ ଆପଣଙ୍କୁ ମିଳିବ। ଏବେ ଚାଲନ୍ତୁ ଜାଣିବା ଶେଷରେ ନମ୍ବର 9। 9 ଯେଉଁମାନଙ୍କର ଭାଗ୍ୟାଙ୍କ ମୂଳାଙ୍କ, ତାର ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ଫାୟାର ଏଲିମେଣ୍ଟ। ତେଣୁକରି ଏମାନେ ବହୁତ ଟିକେ କ୍ଷଣକୋପୀ ହେଇଥାନ୍ତି, ଜିଦଖୋର ମନୋବୃତ୍ତିର ହେଇଥାନ୍ତି, ଯେଉଁଥିପାଇଁ ଜୀବନରେ ଅନେକ ଅପରଚ୍ୟୁନିଟି ସେମାନେ ହରାଇ ବସନ୍ତି। ତେଣୁ ଆପଣ ସବୁବେଳେ ଆପଣଙ୍କ ଜିଦ୍ ଆଉ ରାଗକୁ ଆଭଏଡ଼ କଲେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଏବଂ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଓ ମଙ୍ଗଳବାର ଦିନ ସ୍ପେସିଆଲି ଆପଣ ହନୁମାନଙ୍କ ଦର୍ଶନ କରନ୍ତୁ। ହନୁମାନଙ୍କୁ ଘିଅ ଦୀପ ଦେଇ ସେଠି ହନୁମାନ ଚାଳିଶା ପାଠ କରିବେ। ଯଦି ଲାଲ ବସ୍ତ୍ର ଦାନ କରିପାରିବେ, ଲାଲ ଲଡ଼ୁ ଭୋଗ ଦେଇପାରିବେ, ତାହେଲେ ଆହୁରି ବହୁତ ଭଲ କଥା। ଆପଣଙ୍କର ମଙ୍ଗଳ ଏନହାନ୍ସ ହେଇ ଆପଣଙ୍କୁ ଭଲ ରେଜଲ୍ଟ ଦେବା ଆରମ୍ଭ କରିବ। ତେଣୁ ଇଏ ତ ଥିଲା 1 ଠାରୁ 9 ପର୍ଯ୍ୟନ୍ତ ଭାଗ୍ୟାଙ୍କ ମୂଳାଙ୍କ, ଏହାର ପ୍ରତିକାର ଏବଂ ଦେବତା। ଏବେ ଜାଣିଲେ ଆପଣ ଏସବୁ। ଏକୁ ଆପଣ ଗୋଟେ କାମ କରନ୍ତୁ, ଆଜିଠାରୁ ଆପଣ ଏସବୁକୁ କାର୍ଯ୍ୟକାରୀ କରନ୍ତୁ, କାର୍ଯ୍ୟରେ ଲଗାନ୍ତୁ, ଦେଖିବେ, ଆପ୍ଲାଏ କରନ୍ତୁ, ଦେଖିବେ କେମିତି ଆପଣଙ୍କର ଧୀରେ ଧୀରେ ସବୁ ଗୁଡ୍ ରେଜଲ୍ଟ ଦେବା ଆରମ୍ଭ କରିବେ ଗ୍ରହମାନେ। ସୋ ଆଗକୁ ଆମେ ପୁଣି ନେକ୍ସଟ ଏପିସୋଡ଼ରେ ନୂଆ ନୂଆ କଥା ଜାଣିବା। ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ନେକ୍ସଟ ଏପିସୋଡ଼ରେ ପୁଣି ଦେଖାହେବ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।